ଶ୍ରୀନଅରରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର ପୂଷ୍ୟାଭିଷେକ। ଏହି ଅବସରରେ ମୁଖ୍ୟ ଉତ୍ସବ ମୁଖର ହୋଇ ଉଠିଥିଲା ରାଜନଗର। 16 ଶାସନ ବ୍ରାହ୍ମଣ ଏବଂ 32 କରବାଡ଼ ପ୍ରତିନିଧି ଗଜପତିଙ୍କୁ ଆଶୀର୍ବାଦ ଦେଇଥିଲେ। ସୂତା ପଇତା, ଅଷ୍ଟଧାତୁ ପଇତା ଏବଂ ନଡ଼ିଆ ଭୋଗ ଆଦି ପାଇବା ପରେ ଗାଦିରେ ବିଜେ କରିଥିଲେ ଗଜପତି ମହାରାଜ। ବିଧି ଅନୁସାରେ ହୋଇଥିଲା ପଇତା ଲାଗି। ଏହି ଅବସରରେ ଶ୍ରୀନଅରରେ ବରୁଣ ପୂଜା, ରାମାଭିଷେକ, ପଞ୍ଚଦେବତା ପୂଜା ଆଦି ଶାସ୍ତ୍ରୀୟ ଉପଚାର ସହ ହୋଇଛି। ଚଳିତ ବର୍ଷ ମାଘ ମାସରେ ପୁଷ୍ୟା ନକ୍ଷତ୍ର ପଡୁଥିବାରୁ ଗଜପତି ମହାରାଜଙ୍କର ପୁଷ୍ୟାଭିଷେକ ବା ରାଜାଭିଷେକ ମହାସମାରୋହରେ ଅନୁଷ୍ଠିତ ହୋଇଛି।
ଜଗନ୍ନାଥ ମନ୍ଦିରରେ ପୂର୍ଣ୍ଣିମା ଦିନ ଏ ଦିବସ ପାଳନ କରାଯାଉଥିବା ସ୍ଥଳେ ଶ୍ରୀନହରରେ ଆମର ଆଜି ଏ ଦିବସ ପାଳନ କରାଯାଉଛି 2 ଦିନ ପରେ। ଆର କାରଣ ହେଲା, ଆମର ଶ୍ରୀନହର ପରମ୍ପରାରେ ଯେଉଁଦିନ ପୁଷ୍ୟା କର୍କଟ ନକ୍ଷତ୍ର ଥିବ, ସେହିଦିନ ଗଜପତି ମହାରାଜାଙ୍କର ଅଭିଷେକ କରାଯିବ।
ଆଜି ବର୍ଦ୍ଧନୀ କଳସ ପୂଜା, ବରୁଣ ପୂଜା, ଶ୍ରୀ ଜଗନ୍ନାଥଙ୍କ ପଟି ପୂଜା ଏବଂ ରାମାଭିଷେକ। ଯେହେତୁ ରାମଚନ୍ଦ୍ରଙ୍କ ରାଜ୍ୟାଭିଷେକ ହୋଇଥିଲା, ସେଥିପାଇଁ ରାମଚନ୍ଦ୍ରଙ୍କର ପଟି ପୂଜା କରାଯାଏ ଏବଂ ତାପରେ ଗଜପତି ମହାରାଜ ଏବଂ ମହାରାଣୀଙ୍କୁ ରାଜଗୁରୁମାନେ ଅଭିଷେକ କରନ୍ତି, ମଙ୍ଗଳାର୍ପଣ କରାଯାଏ।